ସବୁଦିନ ଲିପଷ୍ଟିକ୍ ଲଗାଉଥିବା ଝିଅମାନେ ନିଶ୍ଚିନ୍ତ ପଢ଼ନ୍ତୁ ଏହି ଖବର। ଖବରଟି ଜାଣିବା ପରେ ଆପଣ ଲିପଷ୍ଟିକ୍ ଲଗାଇବା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଦିନରେ ପ୍ରାୟ ପ୍ରତ୍ୟେକ ଲୋକ, ଖାସ କରି ଝିଅମାନେ, ନିଜ ଚେହେରାକୁ ସୁନ୍ଦରରୁ ଆହୁରି ଅଧିକ ସୁନ୍ଦର କରିବାକୁ ଚାହିଁଥାନ୍ତି। ଚେହେରାର ଏକ କୋମଳ ଓ ସୁନ୍ଦର ଅଙ୍ଗ ହେଲା ଓଠ, ଯାହାକୁ ସୁନ୍ଦର କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ, ଯାହାଫଳରେ ଚେହେରା ସୁନ୍ଦର ଦେଖାଯାଇପାରିବ। ଆଜିକାଲିର ଝିଅମାନେ ନିଜର ଫ୍ୟାସନ୍ର ଧ୍ୟାନ ବହୁତ ରଖିଥାନ୍ତି, କିନ୍ତୁ ନିଜର ଯତ୍ନ ରଖିବା ଭୁଲିଯାଆନ୍ତି। ପ୍ରଥମେ ସେହି ମହିଳାମାନେ ଲିପଷ୍ଟିକ୍ର ବ୍ୟବହାର କରୁଥିଲେ ଯେଉଁମାନଙ୍କର ଓଠ ସୁନ୍ଦର ଓ ଗୋଲାପୀ ନଥିଲା। କିନ୍ତୁ ଆଜିର ଦିନରେ ଓଠ କଳା ହେଉ ବା ଗୋଲାପୀ, ଲିପଷ୍ଟିକ୍ ଲଗାଇବା ଏକ ଫ୍ୟାସନ୍ ହୋଇଯାଇଛି। ଲିପଷ୍ଟିକ୍ ଲଗାଇବା କିଛି ଖରାପ କଥା ନୁହେଁ। ଏହା ସତ୍ୟ ଯେ ଏହା ଲଗାଇଲେ ଆପଣଙ୍କର ସୁନ୍ଦରତା ବଢ଼ିଥାଏ, କିନ୍ତୁ କିଛି ଝିଅ ତାକୁ ପ୍ରତିଦିନ ବ୍ୟବହାର କରିଥାନ୍ତି, ଯାହାକି ହାନିକାରକ ହୋଇଥାଏ। ଯଦି ଗୋଟେ ଜିନିଷ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବ ତେବେ ତାହା ବିପଦ ହୋଇଥାଏ। ବନ୍ଧୁଗଣ, ଲିପଷ୍ଟିକ୍ର କଥା କହିଲେ ଏହା ଏକ ଏମିତି ଜିନିଷ ଯାହାକି ମେକଅପ୍ ସମୟରେ ଝିଅମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। ଏହା ମହିଳାମାନଙ୍କର ସୁନ୍ଦରତାକୁ ଆହୁରି ବିକଶିତ କରିଥାଏ। କିନ୍ତୁ କେହି ମଧ୍ୟ ମହିଳା ଲିପଷ୍ଟିକ୍ ଲଗାଇବା ବେଳେ ଏହା ଭାବିନଥାନ୍ତି ଯେ ଏହା କେତେ କ୍ଷତିକାରକ ଅଟେ। ଲିପଷ୍ଟିକ୍ର ବ୍ୟବହାର ଆପଣ ନିହାତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରତିଦିନ କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଲିପଷ୍ଟିକ୍ ପ୍ରତିଦିନ ଲଗାଇଲେ କ'ଣ କ୍ଷତି ହୋଇଥାଏ ସେହି ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଜାଣିବା ପରେ ବୁଦ୍ଧିମାନ ତଥା ନିଜର ଧ୍ୟାନ ରଖୁଥିବା ମହିଳାମାନେ ପ୍ରତିଦିନ ଲିପଷ୍ଟିକ୍ ଲଗାଇବା ବୋଧହୁଏ ଛାଡ଼ିଦେବେ। ତାହେଲେ ଆସନ୍ତୁ ଜାଣିବା ପ୍ରତିଦିନ ଲିପଷ୍ଟିକ୍ ବ୍ୟବହାର ଦ୍ୱାରା କ'ଣ କ୍ଷତି ହୋଇଥାଏ। 1, କ୍ୟାନ୍ସର। ନସର କ'ଣ ସମସ୍ତେ ଜାଣନ୍ତି? ଏହା ଏକ ଜୀବନ ନେଉଥିବା ରୋଗ ଅଟେ। ଯାହାକୁ ଥରେ ଏହି ରୋଗ ହୋଇଯାଏ, ସେ ବଞ୍ଚିବା ସହଜ ହୋଇନଥାଏ। ମହିଳାମାନେ ଏହି କଥା ନିହାତି ଜାଣିବା ଦରକାର ଯେ କିଛି ଅଧ୍ୟୟନ ଦ୍ୱାରା ଏହା ଜଣାପଡ଼ିଛି ଯେ ଲିପଷ୍ଟିକ୍ରେ ଏମିତି କିଛି ତତ୍ତ୍ୱ ମିଳିଛି ଯେ ଯାହାକି ଆମକୁ କ୍ୟାନ୍ସର ଆଡ଼କୁ ଟାଣି ନେଇଯାଇଥାଏ। ଯଦି ତାହା ଆପଣଙ୍କ ଶରୀରରେ କ୍ୟାନ୍ସର ପ୍ରଭାବିତ କରୁଛି, ତ ଆପଣଙ୍କୁ କିଛି ସଂକେତ ମିଳିଥାଏ, ଯେପରିକି ହାଲକା ସାଇଡ଼୍ ଇଫେକ୍ଟ ଆରମ୍ଭ ହେବା, ବିନା କାରଣରେ ଆଖିରୁ ପାଣି ବୋହିବା, କାଶ ହେବା, ମୁହଁ ଜଳିବା, ସ୍ୱରରେ କିଛି ପରିବର୍ତ୍ତନ ଆସିବା ଇତ୍ୟାଦି। ଏହିସବୁ ସମସ୍ୟା ଆପଣଙ୍କୁ ଆସୁଅଛି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ସମ୍ପର୍କ କରନ୍ତୁ, ନହେଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ। 2, ମସ୍ତିଷ୍କ ପାଇଁ କ୍ଷତିକାରକ। ଆପଣ ଲେଡର ନାମ ତ ଶୁଣିଥିବେ। ଏହା ଏକ ତତ୍ତ୍ୱ ହୋଇଥାଏ ଯାହାକି କିଛି ଲିପଷ୍ଟିକ୍ରେ ମିଳିଥାଏ, ଯାହାକି ଆମ ଶରୀର ପାଇଁ ଆଦୌ ଭଲ ନୁହେଁ। ଯେତେବେଳେ ମହିଳାମାନେ ପ୍ରତିଦିନ ଲିପଷ୍ଟିକ୍ ଲଗେଇଥାନ୍ତି ଆଉ ତାହା ତାଙ୍କ ପେଟକୁ ଯାଇଥାଏ, ତ ଏହା ମସ୍ତିଷ୍କ ଆଉ ହୃଦୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ଓ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଇଥାଏ। 3, କିଡ଼ନୀ ସମସ୍ୟା। ଲିପଷ୍ଟିକ୍ରେ କ୍ୟାଡମିୟମ୍ ନାମକ ଏକ ତତ୍ତ୍ୱ ରହିଛି, ଯାହାକି ଆମ ଦେହକୁ ଗଲେ ତାହା ଆମ କିଡ଼ନୀ ପାଇଁ କ୍ଷତିକାରକ ହୋଇଥାଏ। ଏହା ବେଳେବେଳେ ଅଳ୍ପ ମାତ୍ରାରେ ଆମ ଶରୀରକୁ ଗଲେ କିଛି କ୍ଷତି କରିନଥାଏ, କିନ୍ତୁ ଯଦି ଆପଣ ପ୍ରତିଦିନ ଲିପଷ୍ଟିକ୍ ବ୍ୟବହାର କରିବେ, ତ ପ୍ରତିଦିନ ଆପଣଙ୍କ ପେଟକୁ ଏହା ଯାଇଥାଏ, ଯାହାଫଳରେ ଆମ ଶରୀରରେ କ୍ୟାଡମିୟମର ମାତ୍ରା ଅଧିକ ହୋଇଯିବାର ସମ୍ଭାବନା ରହିଥାଏ। କ୍ୟାଡମିୟମର ମାତ୍ରା ଅଧିକ ହେଲେ ତାହା ଆମ କିଡ଼ନୀରେ ବିଭିନ୍ନ ସମସ୍ୟା ରୋଗ ସୃଷ୍ଟି କରିଥାଏ। ଏହା ଯୋଗୁଁ ବହୁତ ଭୟଙ୍କର କିଡ଼ନୀ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ସବୁଦିନ ଲିପଷ୍ଟିକ୍ ଲଗାଉଥିବା।